ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଗଙ୍ଗାରେ ବିସର୍ଜନ କଲେ ସୁଶାନ୍ତ ସିଂହ ରାଜପୁତଙ୍କ ଅସ୍ଥି। ସୁଶାନ୍ତ ସିଂହ ରାଜପୁତଙ୍କ ଅସ୍ଥି ଗଙ୍ଗାରେ ବିସର୍ଜନ କଲେ ପରିବାର ଲୋକ। ତାଙ୍କ ବାପା କେ କେ ସିଂହ, ଭଉଣୀ ଶ୍ୱେତା ସିଂହ କୀର୍ତ୍ତିଙ୍କ ସମେତ ପରିବାରର ଅନ୍ୟମାନଙ୍କ ଉପସ୍ଥିତିରେ ତାଙ୍କୁ ଏକ ଭାବପୂର୍ଣ୍ଣ ବିଦାୟ ଦିଆଯାଇଛି। ଏହାପରେ ଅନ୍ୟ କାର୍ଯ୍ୟଗୁଡ଼ିକ ତାଙ୍କର ପାଟଣାସ୍ଥିତ ବାସଭବନରେ କରାଯିବ। ଆମେରିକାରେ ରହୁଥିବା ଶ୍ୱେତା ଗତକାଲି ତାଙ୍କ ପାଟଣାସ୍ଥିତ ବାସଭବନରେ ପହଞ୍ଚିଛନ୍ତି ବୋଲି ଫେସବୁକରେ ପୋଷ୍ଟ କରିଥିଲେ। ସୁଶାନ୍ତଙ୍କୁ ତାଙ୍କ ଫ୍ୟାନମାନେ ଯେପରି ଭଲ ପାଉଥିଲେ, ସେପରି ଭଲ ପାଆନ୍ତୁ, ଏଥିସହିତ ଖୁସିରେ ତାଙ୍କୁ ବିଦାୟ ଦିଅନ୍ତୁ ବୋଲି ସେ ଲେଖିଥିଲେ। ଗତ 14 ତାରିଖରେ ସୁଶାନ୍ତ ତାଙ୍କ ମୁମ୍ବାଇସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିଲେ। ତାଙ୍କର ଶେଷକୃତ୍ୟ ପବନହଂସ ଶ୍ମଶାନରେ କରାଯାଇଥିଲା। ତେବେ କେଉଁ କାରଣରୁ ସୁଶାନ୍ତ ଆତ୍ମହତ୍ୟା କଲେ, ତାହା ଏଯାଏଁ ଜଣାପଡ଼ି ନାହିଁ। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିବା ପରେ ସୁଶାନ୍ତ ସିଂହ ରାଜପୁତଙ୍କୁ ନେଇ ଏବେ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। କିଏ କହୁଛି ସେ ଡିପ୍ରେସନ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ତ ଆଉ କିଏ ଏଥିପାଇଁ ଫିଲ୍ମ ନିର୍ମାତାଙ୍କୁ ଦୋଷ ଦେଉଛନ୍ତି। ତେବେ ଏହି ବଲିଉଡ ଷ୍ଟାରଙ୍କ ମୃତ୍ୟୁର ରହସ୍ୟ ଖୋଲିବାକୁ ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ଲାଗି ପଡ଼ିଛନ୍ତି। ଆଜି ସୁଶାନ୍ତଙ୍କ ତଥାକଥିତ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିବାକୁ ପୋଲିସ ଡାକିଛି। ବାନ୍ଦ୍ରା ପୋଲିସ ଷ୍ଟେସନରେ ସେ ନିଜ ବୟାନ ରଖିଛନ୍ତି। ଏବେ ଯାଏଁ ଏହି ମାମଲାରେ ପୋଲିସ 6 ଜଣଙ୍କୁ ପଚରାଉଚରା କରିସାରିଲାଣି। ଏଣୁ ଖୁବ୍ ଶୀଘ୍ର ଏହି ମାମଲା ଉପରୁ ପରଦା ଉଠିବ ବୋଲି କୁହାଯାଉଛି। ଘରର ଏକମାତ୍ର ପୁଅର ମୃତ୍ୟୁ ପରେ ପୂରା ପରିବାର ଭାଙ୍ଗି ପଡ଼ିଛି।